ଆମର ଦାବି ପୂରଣ କର। ଶିକ୍ଷକ ନିଯୁକ୍ତି ଆମର ଦାବି। ସରକାର, ତୁମେ ମାନି ନିଅ।
ଶିକ୍ଷକଙ୍କ ପାଇଁ ଛାତ୍ରଛାତ୍ରୀଙ୍କର ଧାରଣା ଓ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମାଟିଖାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଶିକ୍ଷକ ଅଭାବ ନେଇ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ। ପାଟଣାଗଡ଼ ଖପ୍ରାଖୋଲ ରାଜ୍ୟ ରାଜରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି। ଫଳରେ ଠପ୍ ହୋଇଯାଇଛି ଯାତାୟାତ। ଅଭିଯୋଗ ଅନୁଯାୟୀ, ମାଟିଖାଇ ପ୍ରାଥମିକ ସ୍କୁଲରେ ମୋଟ 140 ଜଣ ଛାତ୍ରଛାତ୍ରୀ ଥିବା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ହେଲେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ତେଣୁ ଶିକ୍ଷାଦାନ ବାଧାପ୍ରାପ୍ତ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ଫଳପ୍ରଦ ନ ହେବାରୁ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ। ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣାସ୍ଥଳକୁ କୌଣସି ଅଧିକାରୀ ଆସିନଥିବା ଜଣାପଡ଼ିଛି। ଆନ୍ଦୋଳନ ଜାରି ରହିଥିବା ଯାହା ସୂଚନା ରହିଛି। Bureau report, Mircha news.
Narayan Biswal. ଏଇଟା ଏ ମାସ ଭିତରେ ଗୋଟେ ମାସ ହେଉଛି CRCC ହିସାବରେ ଆସିଛି ଆଉ ଏଠାନେ ଟିଚର୍ ହିସାବରେ ଡିପ୍ଲଏଡ଼ ହେଇଛେ ଏଇଟା ଏବେ।
ଟୋଟାଲ କେତେ ଶିକ୍ଷକ ଅଛନ୍ତି ଏଠି?
ବର୍ତ୍ତମାନ ମୋର୍ ସାଙ୍ଗେ ତିନିଟା ଏଇଟା ହେଲୁ ଆର୍ ଫିଜିକାଲି ତିନିଟା ହେଲୁ। ଆମର ଆଗରୁ ଥିଲେ ନହେଲେ ପାଞ୍ଚଟା ଦେଖଉଛନ୍, ଗୋଟେ କି CRCC ହିସାବରେ କପାଣି କ୍ଲଷ୍ଟର ପଲେଇଛନ୍ ବୋଲେ ତାଙ୍କର ଟିଚର୍ ପୋଜିସନ୍ଟେ ଏଇଠାନୁ ଅସୁବିଧା ଗ୍ୟାପ୍ ଦେଖାଉଛି ଗୋଟେ। ଆଉ ଜଣେ ଯିଏ ଥିଲେ ଏଇନ ଦିଦି ଗୋଟେ, ତାଙ୍କର ବି ଗୋଟେ ବର୍ଷ ପାସ୍ ହେଇଗଲାନ, ଗୋଟେ ବର୍ଷ ଖଣ୍ଡେ ସେ ଲିଭ୍ ୱିଦାଉଟ୍ ପେରେ ଅଛନ୍। ବୋଲେ ଯେନ୍ତା ହଉ ଟିଚର୍ ସମସ୍ୟା ଦେଖା ଦେଇଛେ ବୋଲିକିରି ଗାଁ ଲୋକ ଟିକେ ଉତ୍ତ୍ୟକ୍ତ ଅଛନ୍ ଆଉ।
ବର୍ତ୍ତମାନ ଷ୍ଟୁଡେଣ୍ଟ କେତେ ଅଛନ୍ତି ଏନ?
ଷ୍ଟୁଡେଣ୍ଟ 151ଟା ଅଛନ୍ ଆମର ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ।
ଟିକେ ପ୍ରୋବ୍ଲେମ୍ ହେଉଛି ତାହେଲେ।
ଆଜ୍ଞା, ନିହାତି ହିସାବରେ 151ଟା ଛୁଆ ଆଉ ଏଇଟା ତିନିଟା ଶିକ୍ଷକ, ଶିକ୍ଷାଦାନ କରବାର୍ ଲାଗି ଅସୁବିଧା ହେଉଛି ଆଉ।